ଚିକିଟି ମହାବିଦ୍ୟାଳୟ ଯୁବ ରେଡ଼କ୍ରସ ଦ୍ୱାରା ମହାବିଦ୍ୟାଳୟ ପରିସରରେ ଏକ 3 ଦିନିଆ ଜିଲ୍ଲାସ୍ତରୀୟ ଯୁବ ରେଡ଼କ୍ରସ ସ୍ୱେଚ୍ଛାସେବୀ ଶିକ୍ଷା ଓ ତାଲିମ ଶିବିର 23ରୁ ଆରମ୍ଭ ହୋଇ 25ରେ ଶେଷ ହୋଇଛି। ଭାରତୀୟ ରେଡ଼କ୍ରସ ସୋସାଇଟି ଓଡ଼ିଶା ରାଜ୍ୟ ଶାଖା ଦ୍ୱାରା ପ୍ରଯୋଜିତ ଏହି ଶିବିରକୁ ଛତ୍ରପୁର ବିଜ୍ଞାନ ମହାବିଦ୍ୟାଳୟ ଅଧ୍ୟକ୍ଷ ତଥା ଯୁବ ରେଡ଼କ୍ରସ ଗଞ୍ଜାମର ଚେୟାରପର୍ସନ ଡକ୍ଟର ଅଜୟ କୁମାର ତ୍ରିପାଠୀ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ଗଞ୍ଜାମ ଜିଲ୍ଲାର 17 ଟିମରୁ 110 ଜଣ ସ୍ୱେଚ୍ଛାସେବୀ ଓ କାଉନସିଲ ଯୋଗ ଦେଇଥିଲେ। ଚିକିଟି ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଭବାନୀ ପ୍ରସାଦ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ଶିବିରରେ 8ଟି ଟ୍ରେନିଂ ସେସନ ସହିତ ବିଭିନ୍ନ ସାହିତ୍ୟିକ ଓ ସାଂସ୍କୃତିକ ପ୍ରତିଯୋଗିତାମାନ କରାଯାଇଥିଲା। ରେଡକ୍ରସର ଇତିହାସ, ଜଳବାୟୁ ପରିବର୍ତ୍ତନ, ପ୍ରାଥମିକ ଚିକିତ୍ସା, ସାଇବର ସୁରକ୍ଷା, ସଡ଼କ ଦୁର୍ଘଟଣା, ବିପର୍ଯ୍ୟୟ ପରିଚାଳନା ଓ ରକ୍ତଦାନ ବିଷୟରେ ସ୍ୱେଚ୍ଛାସେବୀମାନଙ୍କୁ ବିଭିନ୍ନ ତାଲିମ ଦିଆଗଲା। ମହାବିଦ୍ୟାଳୟର ଯୁବ ରେଡକ୍ରସ ଅଧିକାରୀ ଡକ୍ଟର ରମାଶଙ୍କର ପଟ୍ଟନାୟକ ଓ ଆଶୁତୋଷ ସାହୁ ଦ୍ୱାରା ପରିଚାଳିତ ଏହି ଶିବିରରେ ଗଞ୍ଜାମ ଯୁବ ରେଡକ୍ରସ ଉପଦେଷ୍ଟା ବି ଗୋବିନ୍ଦ ରାଓ, ଲୋକନାଥ ମହାନ୍ତି ଯୋଗଦେଇ ଶିବିର ପରିଚାଳନାରେ ସହାୟତା କରିଥିଲେ। ଶିବିରର ଦ୍ୱିତୀୟ ଦିନରେ ସମସ୍ତ ସ୍ୱେଚ୍ଛାସେବୀ ମା ବାଳକୁମାରୀଙ୍କ ଦର୍ଶନ କରିବା ସହ ମନ୍ଦିର ପରିସର ସଫେଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ତୃତୀୟ ଦିନରେ ସେମାନେ ଚିକିଟିଗଡ଼ ଅଞ୍ଚଳରେ ଏକ ବିଶାଳ ରାଲି କରି ଲୋକଙ୍କୁ ବିଭିନ୍ନ ରୋଗ ଓ ବିପଦ ସମ୍ପର୍କରେ ସଚେତନ କରିଥିଲେ। ମହାବିଦ୍ୟାଳୟର ଅଧ୍ୟାପକ ଡକ୍ଟର ସନ୍ତୋଷ କୁମାର ବକ୍ସି, ସନାତନ ଗୌଡ଼, ସୁନୀଲ କୁମାର ପଣ୍ଡା, ସୁନୀଲ କୁମାର ପାଢ଼ୀ ଓ ଡକ୍ଟର ସଞ୍ଜୟ କୁମାର ପଣ୍ଡା, ରାଧାକାନ୍ତ ପାଢ଼ୀ, ତାରାପ୍ରସାଦ ପାଣିଗ୍ରାହୀ, କାହ୍ନୁଚରଣ ଜେନା ପ୍ରମୁଖ ସ୍ୱେଚ୍ଛାସେବୀମାନଙ୍କୁ ଉତ୍ସାହ ଜଣାଇବା ସହ ଶିବିର ପରିଚାଳନାରେ ସହଯୋଗ କରିଥିଲେ। ଶିବିରର ଶେଷ ଦିନ ଉଦଯାପନୀ ଉତ୍ସବରେ ଅରୁଣା ଏନଜିଓର ଡାଇରେକ୍ଟର ଲୋକନାଥ ମିଶ୍ର ଯୋଗଦେଇ ସ୍ୱେଚ୍ଛାକୃତ ସେବାରେ ଓ ସ୍ୱେଚ୍ଛାସେବୀର ମହତ୍ତ୍ୱ ବୁଝାଇଥିଲେ। ଶେଷରେ ପ୍ରତିଯୋଗିତାର ବିଜେତାମାନଙ୍କୁ ପ୍ରମାଣପତ୍ର ଓ ପୁରସ୍କାର ପ୍ରଦାନ କରାଯାଇଥିଲା। ଚିକିଟି ମହାବିଦ୍ୟାଳୟର ପାଠାଗାର ଅଟେଦେନ୍ଦେ କେ ଆନନ୍ଦ ସୁବୁଦ୍ଧି 60ରୁ ଅଧିକ ଥର ରକ୍ତଦାନ କରିଥିବାରୁ ସ୍ୱତନ୍ତ୍ର ସମ୍ମାନ ପ୍ରଦାନ କରାଯାଇଥିଲା। ମହାବିଦ୍ୟାଳୟର ପୂର୍ବତନ ଯୁବ ରେଡ଼କ୍ରସ ସ୍ୱେଚ୍ଛାସେବୀ ତ୍ରୟମ୍ବକ ମହାପାତ୍ର, ପି ଐଶ୍ୱର୍ଯ୍ୟା ରାଓ ଓ ବନ୍ଦନା ସାହୁ ତାଙ୍କର ନିଃସ୍ୱାର୍ଥପର ସ୍ୱେଚ୍ଛାସେବା ପାଇଁ ପୁରସ୍କୃତ କରାଯାଇଥିଲା। ଚିକିଟିରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।